ଖାଲି ପେଟରେ କଦଳୀ ଖାଇବା ଭଲ କି? ସକାଳେ, ଖରାବେଳେ ନା ରାତି, କେଉଁ ସମୟ ଠିକ୍ କଦଳୀ ଖାଇବା ପାଇଁ? ଏଭଳି ଅନେକ ପ୍ରଶ୍ନ ଉଠୁଥିବ ଆପଣଙ୍କ ମନରେ। ତେବେ ଆସନ୍ତୁ ଜାଣିବା। କଦଳୀ ହେଉଛି ଏମିତି ଏକ ଫଳ, ଯାହା ବର୍ଷ ସାରା ଉପଲବ୍ଧ ଏବଂ ଅନେକ ଲୋକଙ୍କ ପ୍ରିୟ ଫଳରେ ଗଣା। କଦଳୀ ସ୍ୱାଭାବିକ ଭାବରେ ଚୋପା ଦ୍ୱାରା କଭର ହୋଇ ରହିଥାଏ। ଆପଣ ଏହାକୁ ଯେକୌଣସି ସ୍ଥାନକୁ ନେଇ ନ ଧୋଇ ଖାଇପାରିବେ, କାରଣ ଏହା ଏକ ମୋଟା ଚୋପା ଭିତରେ ରହିଥାଏ। ବର୍ତ୍ତମାନ ମୌସୁମୀ ଋତୁ ଭାରତରେ ଆରମ୍ଭ ହୋଇଯାଇଛି। ଏଭଳି ପରିସ୍ଥିତିରେ କଦଳୀ ଖାଇବା କେତେ ଠିକ୍, ତାହା ଜାଣିବା ଜରୁରୀ। ଏହା ବ୍ୟତୀତ ଲୋକମାନେ ଏହା ମଧ୍ୟ ଜାଣିବା ଉଚିତ ଯେ ଏହାକୁ ଖାଲି ପେଟରେ ଖାଇବେ କି ନାହିଁ। ଏ ଖବରଟି ଆପଣଙ୍କ ସବୁ ଦ୍ୱନ୍ଦ୍ୱକୁ ସଫା କରିଦେବ। ହେଲ୍ପଲାଇନର ରିପୋର୍ଟ ଅନୁଯାୟୀ, ପୋଷକ ତତ୍ତ୍ୱରେ ଭରପୁର କଦଳୀ ଆପଣଙ୍କୁ ଅନେକ ସ୍ୱାସ୍ଥ୍ୟ ଉପକାର କରିଥାଏ। କଦଳୀରେ potassium, sodium, vitamin K, magnesium ଏବଂ ମାଙ୍ଗାନିଜ ପରି ପୋଷକ ତତ୍ତ୍ୱ ଭରପୁର ରହିଥାଏ, ଯାହା ଆମ ଶରୀରର ସ୍ୱାସ୍ଥ୍ୟ ପାଇଁ ଜରୁରୀ। ବର୍ଷା ଋତୁ ମଧ୍ୟ ଏହା ସହିତ ଅନେକ ରୋଗ ଆଣିଥାଏ। ତେଣୁ ଆପଣ ଯାହା ଖାଉଛନ୍ତି, ତାହା ଯାଞ୍ଚ କରିବା ଜରୁରୀ। ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କହିଛନ୍ତି ଯେ ବର୍ଷା ଋତୁରେ କଦଳୀ ଖାଇବା ନିରାପଦ। କିନ୍ତୁ ମନେ ରଖନ୍ତୁ, ଯଦି ଆପଣଙ୍କର ଥଣ୍ଡା, କାଶ କିମ୍ବା ଜ୍ୱର ଅଛି, ତେବେ ବର୍ଷା ଋତୁରେ କଦଳୀ ଖାଆନ୍ତୁ ନାହିଁ। ରାତିରେ, ସନ୍ଧ୍ୟାରେ କିମ୍ବା ଖାଲି ପେଟରେ କଦଳୀ ଖାଇବା ଆମ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଆଜମା, କାଶ କିମ୍ବା ହଜମ ପ୍ରକ୍ରିୟାରେ ପୀଡ଼ିତ ଲୋକମାନେ କଦଳୀ ଖାଇବାଠାରୁ ଦୂରରେ ରହିବା ଉଚିତ। ରିପୋର୍ଟ ଅନୁଯାୟୀ, କଦଳୀ ଖାଇବା ଦ୍ୱାରା ଶରୀରରେ ଶ୍ୱାସ ବା ଚମକ ସୃଷ୍ଟି ହୋଇପାରେ। ଏହା ଆପଣଙ୍କ ଶରୀରକୁ କଫ ଜମା କରିପାରେ। ଅନ୍ୟପକ୍ଷରେ ଖାଲି ପେଟରେ କଦଳୀ ଖାଇବା ଦ୍ୱାରା ଏସିଡ୍ ରିଫ୍ଲକ୍ସ ହୋଇପାରେ। କଦଳୀରେ ଥିବା ଭିଟାମିନ୍ ସି ହେତୁ ଏହା ପେଟରେ ହାଇପର ଏସିଡିଟି ହୋଇପାରେ। ଯେଉଁମାନେ ହୃଦଘାତ ଏବଂ ଉଚ୍ଚ ରକ୍ତଚାପରେ ପୀଡ଼ିତ, ସେମାନେ କଦଳୀ ଖାଇବାଠାରୁ ସମ୍ପୂର୍ଣ୍ଣ ଦୂରେଇ ରହିବା ଉଚିତ। କଦଳୀ ଖାଇବା ପାଇଁ ଉପଯୁକ୍ତ ସମୟ ହେଉଛି ଜଳଖିଆ ସମୟରେ କିମ୍ବା ଭୋଜନ ମଧ୍ୟରେ ସ୍ନାକ୍ସ ଭାବରେ। କଦଳୀକୁ କ୍ଷୀର କିମ୍ବା କୌଣସି ଦୁଗ୍ଧଜାତ ଦ୍ରବ୍ୟ ସହିତ ଖାଇବା ଉଚିତ ନୁହେଁ। ଏହା ପେଟ ପାଇଁ କ୍ଷତିକାରକ ହୋଇପାରେ। କଦଳୀ ଏବଂ କ୍ଷୀରର ମିଶ୍ରଣ ପେଟରେ ଏସିଡ୍ ରିଫ୍ଲକ୍ସ ଭଳି ସମସ୍ୟା ସୃଷ୍ଟି କରିପାରେ। ନ୍ୟୁଜ୍ ଡେସ୍କ, ଓଟ ନ୍ୟୁଜ୍।